ନମସ୍କାର, ଉତ୍କଳ ମେଲ୍ ଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନା ଲକଡାଉନ୍ ଫଳରେ ପ୍ରଭାବିତ ହୋଇଛନ୍ତି ବୁଲା ପଶୁ। ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିରରେ ରହୁଥିବା ମାଙ୍କଡ଼, କୁକୁରଙ୍କ ସମେତ ଅନ୍ୟାନ୍ୟ ପ୍ରାଣୀମାନେ ଆବଶ୍ୟକ ମୁତାବକ ଖାଦ୍ୟ ପାଇପାରୁନାହାନ୍ତି। ଲକଡାଉନ୍ ଯୋଗୁଁ ମନ୍ଦିରରେ ଆଉ ଭକ୍ତଙ୍କ ଗହଳି ନାହିଁ। ଏହି ପରିପ୍ରେକ୍ଷୀରେ ରୋଟାରିଆନ୍ ତଥା ଉତ୍କଳ ମେଲ୍ ଗ୍ରୁପ୍ ଅଫ୍ ପବ୍ଲିକେସନର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ପକ୍ଷରୁ ସହାୟତାର ହାତ ବଢ଼ାଇଛନ୍ତି ସଦସ୍ୟ ସଦସ୍ୟାଗଣ। ସେମାନେ ଆଜି ମନ୍ଦିର ନିକଟକୁ ଯାଇ ସେଠାକାର ପ୍ରାଣୀମାନଙ୍କୁ ଆମ୍ବ, କଦଳୀ, ବିସ୍କୁଟ, ପାଉଁରୁଟି ପ୍ରଭୃତି ଖାଦ୍ୟ ବିତରଣ କରିଥିଲେ। ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ କ୍ଲବର ସଭାପତି ଆଶୁତୋଷ ରଥ, ଚାର୍ଟର ସଭାପତି ତଥା ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ପାତ୍ର, ନିର୍ବାଚିତ ସଭାପତି ଆଶିଷ ସାହୁ, ବରିଷ୍ଠ ସଦସ୍ୟ ସ୍ୱଦେଶ ମୁଦଲି, ରୋଟ୍ରାକ୍ଟ ସଭାପତି ପ୍ରତୀକ ନନ୍ଦ ପ୍ରମୁଖ ଏହି ସେବା କାର୍ଯ୍ୟରେ ସାମିଲ ହୋଇ ଖାଦ୍ୟ ବିତରଣ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଲକଡାଉନ୍ ଆରମ୍ଭରୁ ନିୟମିତ ଭାବରେ ଡକ୍ଟର ପୀତବାସ ମିଶ୍ର ସମ୍ପୃକ୍ତ ଅଞ୍ଚଳରେ କୁକୁର, ମାଙ୍କଡ଼ ପ୍ରଭୃତି ଖାଦ୍ୟ ବଣ୍ଟନ କରି ଆସୁଛନ୍ତି। ଶ୍ରୀ ମିଶ୍ର ଓ ରୋଟାରୀ କ୍ଲବର ସଦସ୍ୟମାନଙ୍କ ଏଭଳି ସେବାମୂଳକ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau news, Utkal mail TV.